ବ୍ରିଟେନରୁ ମାଲଦ୍ୱୀପ ଅଭିମୁଖେ ପିଏମ ମୋଦି। ମାଲଦ୍ୱୀପର ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବରେ କରିବେ ଯୋଗଦାନ। ସେପଟେ ଭାରତ ଓ ବ୍ରିଟେନ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ପ୍ରିନ୍ସ ଚାର୍ଲସଙ୍କୁ ଭେଟି ମା ପାଇଁ ଗଛଟିରେ ଗୋଟିଏ ବୃକ୍ଷ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 23ଟି କମ୍ପାନୀର 4982 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ସୃଷ୍ଟି ହେବ ପ୍ରାୟ 12,000 ନିଯୁକ୍ତି ସୁଯୋଗ। ଇସ୍ପାତ, ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଶକ୍ତି ଓ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ପ୍ରକଳ୍ପକୁ ମଞ୍ଜୁରୀ। ବୈଠକରେ ପୁରୀରେ ଦୁଇଟି ପଞ୍ଚତାରକା ହୋଟେଲ ନିର୍ମାଣକୁ କ୍ଲିୟରାନ୍ସ। ନୟାଗଡ଼, ଦାରିଙ୍ଗବାଡ଼ି ଓ ତପ୍ତପାଣିରେ ଖୋଲିବ 3 ତାରକା ହୋଟେଲ। ଖୋର୍ଦ୍ଧାରେ ଖୋଲିବ ବୃହତ ଟେକ୍ସଟାଇଲ ମିଲ୍। ନିଯୁକ୍ତି ପାଇବେ 5000। ପ୍ରଥମ ଓଡ଼ିଆ ଭାବେ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବାକୁ 3 ବର୍ଷ ପୂର୍ତ୍ତି। ପ୍ରଥମ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ପଦରେ ବସି ରଚିଛନ୍ତି ଇତିହାସ। ପିପୁଲ୍ସ ପ୍ରେସିଡେଣ୍ଟ ଭାବେ ପାଇଛନ୍ତି ଆଖ୍ୟା। ନୂଆଦିଲ୍ଲୀରେ ଆଦର୍ଶ ତ୍ରିପାଠୀଙ୍କ ଦ୍ୱାରା ଲିଖିତ ଇଂରାଜୀ ପୁସ୍ତକ ଦ ପବ୍ଲିକ ପ୍ରେସିଡେଣ୍ଟ ଉନ୍ମୋଚନ। ଜଣେ ଯୁବ ଲେଖକ କମ୍ ବୟସରୁ ଏଭଳି ପୁସ୍ତକ ଲେଖିବା ପ୍ରଶଂସନୀୟ ବୋଲି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବଗଠିତ ଜାତୀୟ ପୁସ୍ତକ ପ୍ରୋତ୍ସାହନ ପରିଷଦର ପ୍ରଥମ ବୈଠକ ମଧ୍ୟ ହୋଇଯାଇଛି ଅନୁଷ୍ଠିତ। ଭାରତ ଇଂଲଣ୍ଡ ମାଞ୍ଚେଷ୍ଟର ଟେଷ୍ଟର ଆଜି ତୃତୀୟ ଦିନ। ଦ୍ୱିତୀୟ ଦିନ ଷ୍ଟମ୍ପ୍ସ ଅପସାରଣ ବେଳକୁ 2 ୱିକେଟ୍ ହରାଇ 225 ରନ୍ କରିଛି ଇଂଲଣ୍ଡ। ପ୍ରଥମ ଇନିଂସରେ ଭାରତ 358 ରନ୍ରେ ହୋଇଥିଲା ଅଲ୍ ଆଉଟ୍। ଅଂଶୁଲ କାମ୍ବୋଜଙ୍କ ଟେଷ୍ଟ ଡେବ୍ୟୁ। 4 ରନ୍ ପାଇଁ ଶତକରୁ ବଞ୍ଚିତ ହେବା ସହିତ ଡାକେଟ୍ ବନିଲେ ଅଂଶୁଲଙ୍କ ପ୍ରଥମ ଟେଷ୍ଟ ଶିକାର। ଆଜି ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ। ଜଳରେ ବୁଡ଼ି ଅଘଟଣ ରୋକିବା ଦିଗରେ ବିଶ୍ୱବ୍ୟାପୀ କରାଯାଉଛି ସଚେତନତା। ଓଡ଼ିଶାରେ ବଢ଼ିଛି ପାଣିରେ ବୁଡ଼ି ପ୍ରାଣ ହରାଇବା ଘଟଣା। ଗତ 5 ବର୍ଷରେ ଓଡ଼ିଶାର ବିଭିନ୍ନ ବେଳାଭୂମିରେ ବୁଡ଼ି ମରିଛନ୍ତି 47 ଜଣ।